ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶାର ଚାଷୀ ଭାଇମାନଙ୍କୁ ଯାହାକି ଖୁସି ଖବର, ଯାହାକି ପିଏମ୍ କିସାନ ତରଫରୁ ଆପଣ ଯଦି ବଞ୍ଚିତ ଥିଲେ, ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିସାନ 38,000 ଟଙ୍କା। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି ମିଳିପାରିବ? ଆପଣ ଯଦି ପିଏମ୍ କିସାନ ଯୋଜନାରୁ ଆଗରୁ ବଞ୍ଚିତ ଥିଲେ, ଖାଲି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଆପଣଙ୍କ ସିଏମ୍ କିସାନ ଯୋଜନା ବା କାଳିଆ ଯୋଜନାରେ ଟଙ୍କାଟି ଜମିରେ ପକାଇଥିଲେ ମିଳୁଥିଲା। ବର୍ତ୍ତମାନ ପାଇଁ ପିଏମ୍ କିସାନ ବଞ୍ଚିତ ଥିଲେ, ଯାହାକି ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଓଡ଼ିଶାର ଚାଷୀ ଭାଇମାନଙ୍କୁ ପିଏମ୍ କିସାନ ଯୋଜନାରେ ଯାହାକି ବର୍ତ୍ତମାନ ପାଇଁ ଆଡ଼୍ କରାଯାଇଛି। ପିଏମ୍ କିସାନ ଯାହାକି 2019ରେ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା, ବର୍ତ୍ତମାନ ପାଇଁ ଯଦି ଆପଣଙ୍କର ପିଏମ୍ କିସାନ ଲିଷ୍ଟରେ ବର୍ତ୍ତମାନ ପାଇଁ ଆଡ଼୍ ଅଛି, ତାହେଲେ ଆପଣଙ୍କୁ ମିଳିପାରିବ 38,000 ଟଙ୍କା। କାରଣ ଆପଣ ଜାଣିଥିବେ, ପିଏମ୍ କିସାନ ଯାହାକି 2019ରୁ 2024 ପର୍ଯ୍ୟନ୍ତ ମୋଟ କିସ୍ତି ଯାହାକି 18ଟା କିସ୍ତି, ଯାହାକି ଜାନୁଆରୀ ମାସ 1 ତାରିଖରେ ଯାହାକି ଆଉ ଗୋଟେ 2025ରେ ନୂଆ ବର୍ଷ ଅବସରରେ 19ତମ କିସ୍ତିରେ ପ୍ରତ୍ୟେକଟି ଚାଷୀକି 38,000 ଟଙ୍କା ମିଳିଛି। କାରଣ ଆପଣଙ୍କୁ କୌଣସି କିସ୍ତି ମିଳିନାହିଁ। ଆପଣ ଯେତେବେଳେ ପିଏମ୍ କିସାନ ଲିଷ୍ଟରେ ବର୍ତ୍ତମାନ ପାଇଁ ଆଡ଼୍ ହେଇଯିବେ, ପିଏମ୍ କିସାନ ତରଫରୁ ଆପଣଙ୍କୁ ସମସ୍ତ କିସ୍ତି ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ଆଧାର ପେମେଣ୍ଟ ଦ୍ୱାରା ଆପଣଙ୍କ ଆକାଉଣ୍ଟରେ ପିଏମ୍ କିସାନ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟଙ୍କର ବିଭିନ୍ନ ସରକାରଙ୍କର ଯୋଜନା ମାଧ୍ୟମରେ ଆପଣଙ୍କର ପଇସାଟି ପହଞ୍ଚି ପାରିବ। ତା ସହିତ ଆପଣ ଜାଣିଥିବେ, ଯେଉଁମାନଙ୍କର ପିଏମ୍ କିସାନ ଲିଷ୍ଟରେ ନାମଟି ଅଛି, ବର୍ତ୍ତମାନ ପାଇଁ ତାଙ୍କ ପାଇଁ କ'ଣ କିଛି ରୁଲ୍ କରାଯାଇଛି। ବର୍ତ୍ତମାନ ପାଇଁ ଆପଣ ଯଦି ପିଏମ୍ କିସାନ ଲିଷ୍ଟରେ ନାମଟି ଆଡ଼୍ କରାଯାଇଛି, ଆପଣଙ୍କୁ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ଆମ ଚ୍ୟାନେଲକୁ ସର୍ବପ୍ରଥମେ ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ତା ସହିତ ଆପଣ ଜାଣିଥିବେ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଆପଣଙ୍କୁ ବେନିଫିଟ୍ କରିବା ଆମର ଲକ୍ଷ୍ୟ। ଚାଲନ୍ତୁ ଜାଣିନେବା, ଆପଣ ପିଏମ୍ କିସାନ ଯୋଜନାର ତିନୋଟି କ୍ରାଇଟେରିଆ ରହିଛି। ଆପଣ ଜାଣିଥିବେ, ପିଏମ୍ କିସାନ ଲିଷ୍ଟରେ ବର୍ତ୍ତମାନ ପାଇଁ ଓଡ଼ିଶାର ନୂଆ ଚାଷୀକି ଆଡ଼୍ କରାଯାଇଛି। ତା ସହିତ ଆପଣ ସର୍ବପ୍ରଥମେ ଆପଣଙ୍କର eKYC, ପିଏମ୍ କିସାନ ପଇସା ପାଇବା ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ସର୍ବପ୍ରଥମେ ଆପଣଙ୍କର ଆଧାର ବା ଆପଣଙ୍କର ଆଧାର ମୋବାଇଲ ନମ୍ବର ଲିଙ୍କ ଯେଉଁଟା ଅଛି, OTP ମାଧ୍ୟମରେ କରିପାରିବେ। ଯଦି ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ନାହିଁ, ତାହେଲେ ଆପଣ I scan ବା ଫିଙ୍ଗର ପ୍ରିଣ୍ଟ ଦେଇକି କରିପାରିବେ, ଯାହାକି eKYC 1 number. 2 number ହେଉଛି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ଆପଣ ଜାଣିଥିବେ, ସରକାରଙ୍କର ଯାହାକି ଆପଣଙ୍କର ରେକର୍ଡ଼ ବା ଆପଣଙ୍କର ଜମିର ଲ୍ୟାଣ୍ଡ ରେକର୍ଡ଼ ଆପଣ ସରକାରଙ୍କର ପାଖରେ କେମିତି ପହଞ୍ଚି ପାରିବ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ I, ଯାହାକି ଆପଣଙ୍କର କୃଷକ ଓଡ଼ିଶା ମାଧ୍ୟମରେ। ଆପଣ ଯଦି କୃଷକ ଓଡ଼ିଶା କରିନାହାନ୍ତି, ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ନିଜର ଜମି, ବ୍ୟାଙ୍କ ବହି, ଆଧାର, ବ୍ୟାଙ୍କ ଫଟୋ ଆପଣ ନେଇକି କୃଷକ ଓଡ଼ିଶା କରିନିଅନ୍ତୁ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲରେ ମାଧ୍ୟମରେ ପୂର୍ବରୁ ଭିଡ଼ିଓ ଅଛି, ଆପଣ ଚାହିଁଲେ କୃଷକ ଓଡ଼ିଶା କରିପାରିବେ। ତା କୃଷକ ଓଡ଼ିଶା ବାଧ୍ୟତାମୂଳକ କରାଯାଇଛି। କୃଷକ ଓଡ଼ିଶା ଯେଉଁମାନଙ୍କର କରିଦେବେ, ସେମାନଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂ ନଥିବ ବି ଅଟୋମେଟିକ୍ ୟେସ୍ ହେଇଯିବ। ତା ସହିତ ରହିଛି ଆଧାର ବେସଡ୍ ବା ଆଧାର ଲିଙ୍କ। ଆପଣ ଜାଣିଥିବେ, ଯାହାକି ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର କାର୍ଡ଼ ଯଦି ଲିଙ୍କ ନଥିବ, ତାହେଲେ ଆପଣଙ୍କ ସେଠି ତିନୋଟି କ୍ରାଇଟେରିଆ ଯାହାକି ଫେଲ୍ ଥିବ ବା ଭୁଲ ଚିହ୍ନ ଥିବ। ସେଥିପାଇଁ ଆପଣଙ୍କର ତୁରନ୍ତ ଆଧାର ଲିଙ୍କଟି କରିନିଅନ୍ତୁ। ଆଧାର ଲିଙ୍କ କରିବା ପାଇଁ ଆପଣଙ୍କର ନିକଟସ୍ଥ ବ୍ୟାଙ୍କରେ ଯାଇକି କୁହନ୍ତୁ ଡିବିଟି ଲିଙ୍କ ବା ଆପଣଙ୍କର NPCI link ବା ଆଧାର ଲିଙ୍କ କରିଦେଲେ ଆପଣ ଆଧାର ବ୍ୟାସରେ ଲିଙ୍କ କରିଦେବେ। ଲିଙ୍କ କରିବା ଫଳରେ ପିଏମ୍ କିସାନ ସମସ୍ତ କିସ୍ତି ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବ, ସେ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିସାନ ଯେଉଁମାନଙ୍କର ଆପଣ ପୂର୍ବରୁ ଫର୍ମଟି ପକାଇଥିଲେ, ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ ଥିଲା, ଆପଣ କ'ଣ କରିବାକୁ ପଡ଼ିବ, ସର୍ବପ୍ରଥମେ ଆମେ ଜାଣିନେବା ଚାଲନ୍ତୁ। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ ଅଛି, ତାହେଲେ ଆପଣ ସର୍ବପ୍ରଥମେ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଫଳରେ ପିଏମ୍ କିସାନ ସମସ୍ତ କିସ୍ତି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ, ଯାହାକି ଇଏ ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଯଦି କୌଣସି ରେ ତ୍ରୁଟି ଅଛି ବା ଆପଣ ବୁଝିପାରୁନା, ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣ ଯଦି ପିଏମ୍ କିସାନ ଯୋଜନାରେ ପୂର୍ବରୁ ଫର୍ମଟି ପକାଇଥିଲେ, ଡିଷ୍ଟ୍ରିକ୍ଟ ଲେଭେଲରେ ରିଜେକ୍ଟ କରାଯାଇଛି, ଆଉ ଥରେ ପୁନର୍ବାର ପକାନ୍ତୁ। ଓ ଯେଉଁମାନଙ୍କର ପିଏମ୍ କିସାନ ବର୍ତ୍ତମାନ ପାଇଁ ଲିଷ୍ଟରେ ନାମ ଆଡ଼୍ ହେଇନି, ସର୍ବପ୍ରଥମେ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। ଯଦି ଆପଣଙ୍କୁ ସିଏମ୍ କିସାନ ଟଙ୍କାଟି ମିଳୁଛି, ତାହେଲେ ପିଏମ୍ କିସାନଟି ଅଟୋମେଟିକ୍ କୃଷକ ଓଡ଼ିଶା ମାଧ୍ୟମରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ତା ସହିତ ଆପଣ ଯଦି ସିଏମ୍ କିସାନ ଫର୍ମଟି ପକାଇବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆପଣ ସିଏମ୍ କିସାନ ଯୋଜନାରେ ଫର୍ମଟି ପକାଇ ନିଅନ୍ତୁ। ବର୍ତ୍ତମାନ ପାଇଁ ବି ଆପଣଙ୍କର ଚାଲୁ ରହୁଛି। ସିଏମ୍ କିସାନ ଫର୍ମଟି ପକାଇବା ପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ସେଠି ବି ପିଏମ୍ କିସାନ ପାଇଁ ଫର୍ମଟି ପକାଇ ପାରିବେ, ଯାହାକି ଲାଷ୍ଟ ଡେଟ୍ ଥିଲା ନଭେମ୍ବର 8 ତାରିଖ, ଯାହାକି ସରକାର ଆଉ 2 ମାସ ଯାହାକି ଲାଷ୍ଟ ଡେଟ୍ ଦେଇଛନ୍ତି। ଆପଣ ତୁରନ୍ତ ଫର୍ମଟି ପକାଇ ନିଅନ୍ତୁ। ତା ସହିତ ଆପଣଙ୍କୁ ପିଏମ୍ କିସାନ ନେକ୍ସଟ କିସ୍ତି ଜାନୁଆରୀ ମାସ 1 ତାରିଖ ବା 2025 ନୂଆ ବର୍ଷ ଅବସରରେ 19ତମ କିସ୍ତିରେ ପ୍ରତ୍ୟେକଟି ଚାଷୀକି ଯାହାକି 38,000 ଟଙ୍କା ମୋଦି ସରକାର ପିଏମ୍ କିସାନ ତରଫରୁ ଭେଟି ଦେବାକୁ ଚାହୁଁଛନ୍ତି। ତା ସହିତ ଆପଣ ଜାଣିଥିବେ, ପିଏମ୍ କିସାନ ପ୍ରତ୍ୟେକଟି କିସ୍ତିରେ 2000 ଟଙ୍କା ରହିଥାଏ। ସେହିଭଳି ବାର୍ଷିକ ଆପଣଙ୍କୁ 6000 ଟଙ୍କା ରହିଥାଏ। ସେହିପରି ଓଡ଼ିଶାର ଚାଷୀମାନେ, ଚାଷୀ ଭାଇମାନଙ୍କୁ ଯାହାକି ବାର୍ଷିକ ପିଏମ୍ କିସାନ ତରଫରୁ 6000, ସିଏମ୍ କିସାନ ତରଫରୁ 4000, ମୋଟ ଉପରେ ଆପଣଙ୍କୁ 10,000 ଟଙ୍କା ମିଳିପାରେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।